ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଗଷ୍ଟ ମାସର ତୁଳା ରାଶି ବିଷୟରେ। ତୁଳା ରାଶି ବ୍ୟକ୍ତିଙ୍କ ମାଧ୍ୟମ ମାନେ ସମ୍ପର୍କରେ କ'ଣ ତାଙ୍କର ସମସ୍ୟା ସବୁ ରହିବ, କିପରି ଅଗଷ୍ଟ ମାସ ତୁଳା ରାଶି ବ୍ୟକ୍ତିଙ୍କର ଅତିକ୍ରମ କରିବ, କ'ଣ କ'ଣ ସମସ୍ୟା ସବୁ ରହିବ, କ'ଣ ଲାଭ କରିବେ, କ'ଣ କ୍ଷତି କରିବେ। ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ ମୁଁ କହିବି କେଉଁ ତାରିଖରେ କ'ଣ ଘଟିବ, କ'ଣ ସମସ୍ୟା ପାଇଁ କ'ଣ ସମାଧାନ ହୋଇପାରିବ। ତେବେ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନେ ଧ୍ୟାନପୂର୍ବକ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ, ସଂକ୍ରାନ୍ତି କାର୍ଯ୍ୟକ୍ରମ, ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ଆମେ ଉପସ୍ଥାପନାରେ ଆଣିଥାଉ। କିନ୍ତୁ ଆପଣମାନେ ଆମ ସହିତ ଯୋଗାଯୋଗ କରି ଆପଣମାନଙ୍କର ବିରଳରୁ ବିରଳ ସମସ୍ୟାକୁ ସମାଧାନ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆସନ୍ତୁ ଆମେ ଜାଣିବା ଯେ ତୁଳା ରାଶି ବ୍ୟକ୍ତିଙ୍କର ଅଗଷ୍ଟ ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ କ'ଣ ଆସିବ, ଆମେ ସେ ବିଷୟରେ ଦେଖିବା। ମାତ୍ର ଆମେ ସାତୋଟି କାର୍ଡ଼ ବାହାର କରିବା। ସାତୋଟି କାର୍ଡ଼ରୁ ବର୍ତ୍ତମାନ ଯେହେତୁ ଅଗଷ୍ଟ ମାସ ହୋଇନାହିଁ, ଆଉ ବର୍ତ୍ତମାନ ଜୁଲାଇ ମାସ ଚାଲିଛି, ଜୁଲାଇ ମାସ ସମ୍ପର୍କରେ ଦୁଇଟି କାର୍ଡ଼ ବାହାର କରିବା ଏବଂ ଅଗଷ୍ଟ ମାସ ପାଇଁ ଆମେ ପାଞ୍ଚଟି କାର୍ଡ଼ ବାହାର କରିବା, ପଞ୍ଚତତ୍ତ୍ୱ ଏବଂ ସପ୍ତ ମାତୃକା। ଏହାରି ମଧ୍ୟରେ ଆମେ ଆଲୋଚନା କରିବା ତୁଳା ରାଶି ବ୍ୟକ୍ତିଙ୍କ ସମ୍ପର୍କରେ। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ଡେରି ନକରି ଆମେ କାର୍ଡ଼ ମାଧ୍ୟମରୁ ସାତୋଟି କାର୍ଡ଼ ବାହାର କରିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଜୁଲାଇ ମାସ ତୁଳା ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ପରିସ୍ଥିତି, ସେ ବିଷୟରେ ଦୁଇଟି କାର୍ଡ଼ କ'ଣ ଆସୁଛି ଦେଖିବା। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ବର୍ତ୍ତମାନ ପରିସ୍ଥିତି। ଜୟ ଶ୍ରୀକୃଷ୍ଣ, ଜୟ ମା ମାତା। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଏବେ ଦେଖିବା, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ପ୍ରଥମ ସପ୍ତାହ କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜିର କାର୍ଯ୍ୟକ୍ରମ ରଖିଛେ ଅଗଷ୍ଟ ମାସ ପାଇଁ। ଏଇ ଅଗଷ୍ଟ ମାସରେ ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ତୁଳା ରାଶି ବ୍ୟକ୍ତିଙ୍କ ସମ୍ପର୍କରେ ଆମେ ଜାଣିବା। ତା ପୂର୍ବରୁ ଯେହେତୁ ଅଗଷ୍ଟ ମାସ ଆସିନାହିଁ, ତା ପୂର୍ବରୁ ଆମେ ଜୁଲାଇ ମାସ ଚାଲିଛି, ଜୁଲାଇ ମାସ ଶେଷ ବି ହୋଇନାହିଁ। ତେଣୁ ଜୁଲାଇ ମାସରେ ଅବଶିଷ୍ଟାଂଶ ସମୟ ଯେତିକି ଦିନ ଅଛି, ଆମେ ସେ ସମ୍ପର୍କରେ ଏବେ ଜାଣିବା। ତାପରେ ଆମେ ଅଗଷ୍ଟ ମାସର ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତି ସମସ୍ୟାର ସମାଧାନ ପାଇଁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣମାନଙ୍କର ଯାହା ବି ସମସ୍ୟା ଅଛି ବା ଯାହା ବି ଲାଭ ହେବ, ଯାହା ବି କ୍ଷତି ହେବ, ଆମେ ଏ ମାସରେ କିପରି ଆପଣଙ୍କର ସମୟ ଅତିବାହିତ ହେବ, ସେ ସମ୍ପର୍କରେ ଆମେ ନିଶ୍ଚିତ କହିବା ଏବଂ ତାର ପ୍ରତିକାର ମଧ୍ୟ କହିବା। ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ପ୍ରତି ସମସ୍ୟାର ସମାଧାନ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖୁଛୁ। ଆପଣମାନେ ପ୍ରତି ମାସରେ ମାସିକ ରାଶିଫଳ, ଦୈନନ୍ଦିନ ରାଶିଫଳ, ସଂକ୍ରାନ୍ତି କାର୍ଯ୍ୟକ୍ରମ, ତତ୍ ସହିତ ଅନେକ ସମସ୍ୟାର ସମାଧାନ ପାଇଁ ଆମେ ପ୍ରୟାସ ସବୁବେଳେ ଜାରି ରଖିଛୁ ଆପଣମାନଙ୍କ ସେବା ପାଇଁ। ଆପଣମାନେ ଆମ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଯେଉଁମାନେ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ସିଧା ଯୋଗାଯୋଗ କରିପାରିବେ। ପ୍ରତି ସମସ୍ୟାର ସମାଧାନ ପାଇଁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ହାତ ଧରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ଡେରି ନକରି ଆମେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ସମ୍ପର୍କରେ ଜୁଲାଇ ମାସ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ମାତ୍ର ସେ ଗୋଟିଏ କାର୍ଡ଼ କହିସାରିଲା ପରେ ତାପରେ ମୁଁ ଅଗଷ୍ଟ ମାସ ବିଷୟରେ କହିବି। ଦେଖିବା କ'ଣ ଆସିଛି ଜୁଲାଇ ମାସ। ଜୁଲାଇ ମାସ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି, ଯାହାଫଳରେ କି ଆପଣଙ୍କ ଜୀବନରେ କିଛି ନୂଆ ଦିଗ ଦେଖାଦେଉଛି ବର୍ତ୍ତମାନ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କ ଲାଇଫରେ କିଛି ନୂଆ ଦିଗ ଦେଖାଦେଉଛି। ହୁଏତ କୌଣସି କାର୍ଯ୍ୟ ଆପଣଙ୍କ ହାତକୁ ଆସିବାର ଅଛି। ଅବଶିଷ୍ଟାଂଶ ସମୟ ଯାହା ଅଛି, କୌଣସି ପ୍ରସ୍ତାବ ଆପଣଙ୍କ ମାଇଣ୍ଡକୁ ଆସିବ, ମନକୁ ଛୁଇଁବ। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବାର ଜଣାଯାଉଛି। ସେ ଚାକିରି ସମ୍ବନ୍ଧୀୟ ହେଉ କିମ୍ବା କୌଣସି କାରଣବଶତଃ, ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଇଏ ପଜିଟିଭ କାର୍ଡ଼ ଆସିଛି। କିଛି ତ ଉପାୟ ଆପଣଙ୍କ ପାଇଁ ଭଗବାନ ଏଇ ଅବଶିଷ୍ଟାଂଶ ଜୁଲାଇ ମାସର ଗିଫ୍ଟ ଭାବରେ ଆପଣଙ୍କୁ ପ୍ରଦାନ କରୁଛନ୍ତି। ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ଯାହାକି ଆପଣ ଜାଣିନଥିବେ, ହଠାତ୍ ଆପଣଙ୍କର ମନ ଖୁସି ହେଲା ଭଳି କିଛି କିଛି ବି କାର୍ଯ୍ୟ ଆପଣଙ୍କର ଏଇ ଜୁଲାଇ ମାସର ଯେଉଁ ଅବଶିଷ୍ଟାଂଶ ସମୟ ରହିଲା, ତା ଭିତରେ ଆପଣଙ୍କର ଘଟିପାରେ। କାହିଁକି ନା ଭଗବାନ କିଛି ଆପଣଙ୍କୁ ଦେଉଛନ୍ତି, ଯାହା ଆପଣ ଖୁସି ନିଶ୍ଚିତ ଭାବରେ ହେଉଛନ୍ତି। ଅବଶିଷ୍ଟାଂଶ ଯେଉଁ ସମୟ ଜୁଲାଇ ମାସରେ ଆଉ କେତୋଟି ଦିନ ରହିଲା, ମୋର ପ୍ରିୟ ତୁଳାରାଶି, ଆପଣଙ୍କର ମନ ଖୁସି ହେଲା ପରି ଦିନ ଅଛି। ଭଗବାନ କରନ୍ତୁ ଏମିତି ଖୁସିରେ ଆପଣଙ୍କର ଦିନ ଅତିବାହିତ ହଉ। ତେବେ ଘର ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ, ରିଲେସନ୍ ତରଫରୁ ଖୁସି ବି ରହିବ, ବ୍ୟବସାୟ ଖୁସି ହେବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, ଭଲ ପାଠ ବି ମଧ୍ୟ ଅଧ୍ୟୟନ କରିବେ। ତେବେ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଏବେ ଆସନ୍ତୁ ଆମେ ଦେଖିବା ଯେ କି ଅଗଷ୍ଟ ମାସ ଦେଖିବା। ଏବେ ଅଗଷ୍ଟ ମାସର ପ୍ରଥମ କାର୍ଡ଼ କ'ଣ ଆସୁଛି ଅଗଷ୍ଟ ମାସର ପ୍ରଥମ କାର୍ଡ଼, ମୋର ପ୍ରିୟ ତୁଳା ରାଶି, ଇଏ ମେଜର ଆରକାନା କାର୍ଡ଼ ଆସିଛି, ଇଏ ଷ୍ଟାର କାର୍ଡ଼ ଆସିଛି, ଇଏ ଶନିଙ୍କର କାର୍ଡ଼ ଆସିଛି। ମୋର ପ୍ରିୟ ତୁଳା ରାଶି, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଶନିଙ୍କର କାର୍ଡ଼ ଆସିଛି। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହୁଛି। ଆପଣଙ୍କର ସବୁ କାର୍ଯ୍ୟ ଭଲ ହେବ, ସବୁଥିରେ ସଫଳତା ମିଳିବ। କେବଳ ସତ୍ୟତା ରଖି କାର୍ଯ୍ୟ କରିବା ଆବଶ୍ୟକ ଅଛି। କାହିଁକି ନା ଶନିଙ୍କର କାର୍ଡ଼ ଆସିଛି। କର୍ମର ଫଳଦାତା ହେଉଛନ୍ତି ଶନି। ସେ ନ୍ୟାୟଦାତା, ସେ ଦଣ୍ଡଦାତା। ତେଣୁ କର୍ମର ଫଳଦାତା ଅନୁସାରେ ଆପଣ କର୍ମକୁ ଦେଖି ଶନି ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳତାରେ ସାହାଯ୍ୟ କରିବେ ଆଉ ସବୁଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ଯାହାକି ତୁଳାରାଶିର ବ୍ୟକ୍ତିମାନେ, ଆପଣ ବହୁତ ପଜିଟିଭ ଅନୁଭବ କରିବେ, ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ କିଛି ଶାନ୍ତି ଅନୁଭବ କରୁଛନ୍ତି। ଏହି ସମୟରେ ବା ଆପଣଙ୍କର ଯାହା ପରିବର୍ତ୍ତନ ଆସିବ, ଆପଣ ତାକୁ ମାନିନେବା ଆବଶ୍ୟକ ଅଛି। କାରଣ ଆପଣ ଜାଣିସାରିଛନ୍ତି, ଭଗବାନ ୟୁନିଭର୍ସ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିବ। ଆପଣ ଅନୁଭବ କରିପାରିବେ, ଯାହା ଈଶ୍ୱର କରନ୍ତି ମୋ ପାଇଁ ପ୍ରଥମରୁ କଷ୍ଟ ଦେଲେ ମଧ୍ୟ ଆଗକୁ ଆହୁରି ଉନ୍ନତି ମାର୍ଗର ସାହାଯ୍ୟ କରିବେ। ମନି, କ୍ୟାରିୟର କଥା ମୁଁ କହିଲେ, ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ଆଗକୁ ଆପଣଙ୍କ ଜୀବନରେ ବହୁତ ଅପରଚ୍ୟୁନିଟି ଆସୁଛି, ଆପଣ ନିଜେ ବି ସମ୍ଭାଳି ପାରିବେନି। ଚାକିରି ଯଦି ଖୋଜୁଛନ୍ତି, ତେବେ ନିଶ୍ଚିତ ଭାବରେ ଚାକିରି ଆପଣଙ୍କର ମିଳିଯିବ। ଆପଣଙ୍କ ମନପସନ୍ଦର କାର୍ଯ୍ୟ ମିଳିଯିବ। ଆପଣଙ୍କର ମନପସନ୍ଦର ପାର୍ଟନର ଆପଣଙ୍କୁ ମିଳିଯିବେ। ଆପଣଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଅବଶ୍ୟ ନିଶ୍ଚିତ ଭାବରେ ହେଇଯିବ। କାହିଁକି ନା ଯେହେତୁ ଇଏ ହେଉଛି ଶନିଙ୍କର କାର୍ଡ଼। ଶନି, ମୁଁ କହିଲି, ଆପଣ ଏଇ ସମୟରେ ଆପଣ ନ୍ୟାୟ, ଧର୍ମ, ସତ, ଶାନ୍ତି, ଦୟା, କ୍ଷମା ଏଇ ଗୁଣକୁ ଆପଣ ଜାଗ୍ରତ କରାଇବା ଆବଶ୍ୟକ ଅଛି, ଯାହାଫଳରେ କି ଆପଣଙ୍କର ବିଶ୍ୱାସକୁ ଶନି ପରୀକ୍ଷାମୂଳକ ଭାବରେ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବେ। ତେବେ ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ପ୍ରଥମ କାର୍ଡ଼ଟି, ପ୍ରଥମ ସପ୍ତାହ ଶନିଙ୍କର କାର୍ଡ଼ ଆସିଛି। ସେ ପ୍ରମାଣ କରିଛନ୍ତି ଯେ ଆପଣଙ୍କର ପ୍ରଥମ ସପ୍ତାହ ନିଶ୍ଚିତ ଭାବରେ ଉତ୍ତମ ଭାବରେ ସମୟ ଅତିବାହିତ ହେବ। ଏବେ ଆମେ ଦ୍ୱିତୀୟ ସପ୍ତାହକୁ ଯିବା। ଦ୍ୱିତୀୟ ସପ୍ତାହରେ ମଧ୍ୟ ଆହୁରି ସୁନ୍ଦର କାର୍ଡ଼ ଆସିଛି। ମୋର ପ୍ରିୟ ତୁଳାରାଶି, ଆପଣଙ୍କ ପାଇଁ ପୁରା ସୁନ୍ଦର କାର୍ଡ଼ ଆସିଛି, Ace of Cup card। Ace of Cup card କହିଲେ ଆପଣଙ୍କ ସାଥିରେ ସେଇ ଗୋଟିଏ କଥା ନା ଭଗବାନଙ୍କ ଆଶୀର୍ବାଦ ଅଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ନୂଆ ଚାକିରି ଆରମ୍ଭ କରନ୍ତୁ, ସର୍ବଦା ଭଗବାନ ଆପଣଙ୍କ ସାଥିରେ ରହୁଛନ୍ତି। ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣ ଯାହା ବି କରନ୍ତୁ, ଆପଣଙ୍କ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ। ଆପଣଙ୍କ ସାଥିରେ ଭଗବାନ ଯେହେତୁ ରହୁଛନ୍ତି, ନୂଆ ଜିନିଷର ଶୁଭାରମ୍ଭ କିଛି ବି ଏ ମାସରେ ଆପଣ କରିପାରନ୍ତି। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିବେ। ଘର, ପରିବାର, ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ଖୁସି ଦେଖାଯାଉଛି। ରିଲେସନସିପ୍ରେ ନୂଆ ରାସ୍ତା ଖୋଲିବ। ନୂଆ କେହି ଆପଣଙ୍କ ମନ ଭିତରକୁ ଏଣ୍ଟ୍ରି କରିପାରେ। ଚେଷ୍ଟାରେ ଅବଶ୍ୟ ଆପଣ ସଫଳତା ହାସଲ କରିବେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଉ ବହୁତ ବଢ଼ିଆ ଅଛି। ଆଉ କେହି ବି ନୂଆ ବ୍ୟବସାୟ ବି ଆରମ୍ଭ କରିବାର ଯୋଗ ଦେଖାଦେଇଥାଏ। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳାରାଶି, ଆପଣଙ୍କ ପାଇଁ ଭଗବାନ ଯାହା ହଉ ସୁନ୍ଦର କାର୍ଡ଼ ଦୁଇଟି ସପ୍ତାହ ପାଇଁ ମୁଁ ବାହାର କଲି। ଦୁଇଟି ସପ୍ତାହରେ ଦୁଇଟି ସୁନ୍ଦର କାର୍ଡ଼ ଆପଣଙ୍କର ଆସିଛି। ଏବେ ଆସନ୍ତୁ ଆମେ ତୃତୀୟ ସପ୍ତାହକୁ ଯିବା। ବାহ, କେତେ ସୁନ୍ଦର କାର୍ଡ଼ ଆସିଛି! ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକର କାର୍ଡ଼ ଇଏ ଆସିଛି। ଇଏ ପୁଣି ଏକ ତୃତୀୟ ସପ୍ତାହରେ ଯେଉଁ କାର୍ଡ଼ ଆସିଛି, ଇଏ ହେଉଛି ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଇଏ ଆହୁରି ସୁନ୍ଦର କାର୍ଡ଼ ଆଜ୍ଞା। ଆପଣଙ୍କ ଲକ୍ ନିଶ୍ଚିତ ଆପଣଙ୍କର ସାଥ ଦେଉଛି। ଇଏ ଟେନ୍ ଅଫ୍ ପେଣ୍ଟାକ୍ଲସ୍, ଇଏ ପଜିଟିଭ୍ କାର୍ଡ଼। ଆପଣଙ୍କ ପରିବାର ସହିତ ଉତ୍ତମ ସମୟ ବିତାଇବେ, ବହୁତ ଖୁସି ରହିବେ, ମନ ଫ୍ରି ରହିବ। ଅଗଷ୍ଟ ମାସ ଆପଣଙ୍କର ଲକି ଭାବରେ ସାବ୍ୟସ୍ତ ହେବାର ଯୋଗ ଦେଖାଯାଉଛି। ରିଲେସନସିପ୍ରେ ବହୁତ ଭଲ, ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ସୃଷ୍ଟି ହେବ। ଯଥା ଯଦି କିଛି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ରହିବ। ଆପଣ ଯାହା ବି ଚେଷ୍ଟା କରିବେ, ଆପଣ ଚାକିରି ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଚାକିରି ଆପଣଙ୍କୁ ମିଳିଯିବାର ଯୋଗ ବି ରହିବ। କାରଣ ମିଳିମିଶି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କର ସବୁକିଛି ଉନ୍ନତି ହେବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଉତ୍ତମ ରହିବ, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। କାରଣ ଏଇ ତିନୋଟି କାର୍ଡ଼ ଆସିଲା, ତିନୋଟି କାର୍ଡ଼ ଆପଣଙ୍କ ପାଇଁ ପୁରା ନମ୍ବର ୱାନ୍ କାର୍ଡ଼ ଅଛି, ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଯେହେତୁ କୌଣସି କାମ କରିବାକୁ ଆପଣ ଚାହିଁବେ, ମୂଳଦୁଆକୁ ପ୍ରଥମ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ ଅଛି। ପରିବାରର ସପୋର୍ଟ ଆପଣଙ୍କୁ ମିଳିବ। ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚିତ ଭାବରେ ଆପଣ ଖୁସିରେ ସମୟ ଅତିବାହିତ କରିବେ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ମନି, କ୍ୟାରିୟର, ବ୍ୟବସାୟ କଥାକୁ ମୁଁ ପୁଣି ଥରେ କହିବାକୁ ଚାହୁଁଛି। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବରେ କରିବେ। ପେନସନ୍, ରିଟାୟାରମେଣ୍ଟର ପ୍ଲାନ୍ ବି କରିପାରନ୍ତି। ଆଉ ବହୁତ ଭଲ ଦିନ ଅଛି। ଯଦି ବି କିଛି ପ୍ରପର୍ଟି, ଜାଗା, କୌଣସି କିଛି ବି ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ କିଣିପାରିବେ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଏବେ ଆସନ୍ତୁ ଆମେ ଚତୁର୍ଥ ସପ୍ତାହର କାର୍ଡ଼ଟିକୁ ଦେଖିବା। ଚତୁର୍ଥ ସପ୍ତାହ କାର୍ଡ଼ କହିଲେ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଚତୁର୍ଥ ସପ୍ତାହ କାର୍ଡ଼ ହେଉଛି ଇଏ ହେଉଛି ଯିଏକି ଦ ୱାର୍ଲଡ କାର୍ଡ଼। ଏ ତୃତୀୟ ସପ୍ତାହ ଇଏ ୱାର୍ଲଡ କାର୍ଡ଼ ଆସିଛି। ଦ ୱାର୍ଲଡ କାର୍ଡ଼ କହିଲେ ଆପଣଙ୍କ ସାଥିରେ ଅତୀତରେ ଯାହା ବି କିଛି ଘଟଣା ଘଟିଛି, ଆପଣ ବହୁତ କିଛି ଶିକ୍ଷା ଆପଣଙ୍କୁ ମଧ୍ୟ ତା ଦେହରୁ ମିଳିଛି। ଗତ ମାସ, ପୂର୍ବ ମାସ ଗୁଡ଼ିକରେ ଆପଣ ଅନୁଭବ କରିଥିବେ, ଅନେକ ଶିକ୍ଷା ଆପଣଙ୍କୁ ମିଳିଛି, ଯାହାକି ଆପଣ ଯେଉଁ ପୋଜିସନରେ ଅଛନ୍ତି, ବହୁତ ସୁନ୍ଦର ପୋଜିସନରେ ବର୍ତ୍ତମାନ ଅଛନ୍ତି। ଆପଣ ବହୁତ ପରିଶ୍ରମ କରିଛନ୍ତି, ଯାହା ପାଇଁ ଏଠି ଏ ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଛନ୍ତି। ତାହେଲେ ଭଗବାନ ଆପଣଙ୍କୁ ଆହୁରି ବି କିଛି ଦେବେ, କାରଣ ଆପଣଙ୍କର ମନ ଭଗବାନ ପାଖରେ ସର୍ବଦା ରହୁଛି। ବର୍ତ୍ତମାନ ଆପଣଙ୍କୁ ସବୁ ବୁଝା ପଡ଼ୁଛି ଯେ ଆପଣଙ୍କୁ ଆବଶ୍ୟକ କ'ଣ, କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନାହିଁ। ଏସବୁ କଥାରେ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। ଆଉ ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କର ସବୁ ଇଚ୍ଛା ଆଜ୍ଞା ପୂରଣ ହେଇଯିବ, କିମ୍ବା ଆପଣଙ୍କର ରିଲେସନସିପ୍କୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ନିଜ ମନପସନ୍ଦର ପାର୍ଟନର ଆପଣଙ୍କୁ ଖୁବ୍ ଶୀଘ୍ର ଏ ମାସରେ ମିଳିଯିବାର ସମ୍ଭାବନା ବି ଅଛି। ବହୁତ ସୁନ୍ଦର ଲଭ୍ ଆପଣଙ୍କର ଏ ମାସରେ ଯୋଗ କହୁଛି। ତେବେ ମଣିଷ ଯେତେବେଳେ ଜନ୍ମ ନିଏ, ମଣିଷ ଜନ୍ମ ନେଲେ ତାର ମନରେ କୌଣସି ପ୍ରକାର ହିଂସା କପଟ ସେତେବେଳେ ହିଁ ନଥାଏ। କିନ୍ତୁ ମଣିଷ ନିଜ ସାଥିରେ ନିଜ କର୍ମର ଫଳକୁ ନେଇକି ଜନ୍ମ ନେଇକି ଆସିଥାଏ, ଯାହାକି ଭଗବାନ ମଣିଷକୁ ଏତେ ଶକ୍ତି ଦେଇଛନ୍ତି ଶାରୀରିକ ମାନସିକ ଭାବରେ, ଯାହାଦ୍ୱାରା ସେ ନିଜ କର୍ମକୁ, ନିଜ ଚିନ୍ତାଧାରାକୁ ନିଜ ଭାବନା ଦ୍ୱାରା ସେ ତିଆରି କରିପାରିବ। ସେ ଯେଉଁ ଭାବନାରେ ଚାଲିବ, ସେଇ ଦିଗ ହିଁ ତା ପାଇଁ ରାସ୍ତା ଖୋଲିବ। ତେଣୁ ଆପଣ ଯଦି ଅନୁଚିତ ମାର୍ଗରେ ଯାଉଥାନ୍ତି, ମାର୍ଗକୁ ଫେରି ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦେଖିବେ ସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ନିଶ୍ଚିତ ଭାବରେ ହେଇଯିବ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆମେ ପରବର୍ତ୍ତୀ କାର୍ଡ଼ଟିକୁ ଦେଖିଲେ ଇଏ କାର୍ଡ଼ଟି ଆସିଛି, ଆହୁରି ସୁନ୍ଦର କାର୍ଡ଼। କୌଣସି କାର୍ଡ଼ ଆପଣଙ୍କ ପାଇଁ ମନ୍ଦ କାର୍ଡ଼ ନାହିଁ ଆଜ୍ଞା। ଇଏ ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ ସବୁଆଡ଼ୁ ସପୋର୍ଟ ମିଳୁଛି, ଲୋକମାନେ ଆପଣଙ୍କୁ ଉତ୍ସାହିତ କରିବେ। ଏ ମାସରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ନିଶ୍ଚିତ ବଢ଼ିବ। ଏ ମାସରେ ଆପଣଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ବଢ଼ିବ, ଆଗକୁ ଆପଣଙ୍କ ଜୀବନର କିଛି ବି ଘଟିବାର ଯୋଗ ଦେଖାଦେବ। କିନ୍ତୁ ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ନିଶ୍ଚିତ ଭାବରେ ଗର୍ବ କରିବେ। ସାଙ୍ଗମାନେ ହୁଅନ୍ତୁ, ନିଶ୍ଚିତ ଆପଣଙ୍କର କିଛି କାର୍ଯ୍ୟକୁ ନେଇକି ସମସ୍ତେ ଗର୍ବ କରିବେ। କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ନିଶ୍ଚିତ ହେବେ। ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। କୌଣସି ଗ୍ରୁପ୍ କରିଛନ୍ତି ଯଦି, ଲୋକମାନେ ଆପଣଙ୍କ ଗ୍ରୁପରେ ମଧ୍ୟ ସାମିଲ ହେବେ। ତେବେ ମୋର ପ୍ରିୟ ତୁଳା ରାଶି, ଆଉ କ୍ୟାରିୟର କଥା କହିଲେ ଇଏ କାର୍ଡ଼ ମଧ୍ୟ ସେଇ କଥା ଗୋଟିଏ ପ୍ରମାଣ କରୁଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଅଛି, ନୂତନ ଚାକିରି ମିଳିବାର ଅଛି। ବହୁତ ପଜିଟିଭ ଅନୁଭବ କରିବେ, ସମସ୍ତେ ସପୋର୍ଟ କରିବେ, ଗାଇଡ଼ କରିବେ। କୌଣସି ବି କାମକୁ ହାତକୁ ଯଦି ନେଉଛନ୍ତି, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଇଏ କାର୍ଡ଼ ପ୍ରମାଣ କରୁଛି, ଗର୍ବ ଅହଙ୍କାର ଏଗୁଡ଼ିକୁ ଆପଣ କରନ୍ତୁ ନାହିଁ। ଗର୍ବ ଅହଙ୍କାର ଯଦି ଆଜ୍ଞା କରିଦେଉଛନ୍ତି, ସବୁ କିଛି ବିଗିଡ଼ି ଯିବାର ସମ୍ଭାବନା ହେଇପାରେ। ତେଣୁ ଏହି ସମୟରେ ଶନି ଯେହେତୁ ପ୍ରଥମ କାର୍ଡ଼ ଆସିଥିଲେ, ସେ କର୍ମର ଫଳଦାତା। ତେଣୁ ଏ ସମୟରେ କୌଣସି ଗର୍ବ ଅହଙ୍କାର, ପରର ଅନିଷ୍ଟି, ଏସବୁ ଚିନ୍ତାଧାରା ମନରୁ ପରିତ୍ୟାଗ କରିଦିଅନ୍ତୁ। ଦେଖିବେ ଏଇ ଅଗଷ୍ଟ ମାସ ଆପଣଙ୍କ ପାଇଁ ଏକ ଚିରସ୍ମରଣୀୟ ଭାବରେ ଭଲ ଦିନରେ ଆପଣ ଅତିବାହିତ କରିଯିବେ। ଆଉ ଆମେ ଶେଷ କାର୍ଡ଼କୁ ଦେଖିବା, ଏକ୍ସଟ୍ରା ମେସେଜ ଭାବରେ ଭଗବାନ କ'ଣ ଦେଇଛନ୍ତି। ଏକ୍ସଟ୍ରା ମେସେଜ ଭାବରେ ଭଗବାନ ଦେଇଛନ୍ତି Two of Pentacles। Two of Pentacles କହିଲେ ଆପଣଙ୍କ ପାଖକୁ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯେଉଁ ମାନେ ଭଲ ଭଲ ଦିମାଗର କୌଣସି ଆପଣଙ୍କର ଲାଇଫ୍ ପରିବର୍ତ୍ତନ କରିବା ପାଇଁ ଯେଉଁ ସବୁ ଜିନିଷ ଆସିବ, ତା ଭିତରୁ ଆପଣ ଟିକେ ଦ୍ୱନ୍ଦ୍ୱ ଆପଣଙ୍କର ଆସିବ ଲାଷ୍ଟକୁ। କ'ଣ ନା ଆପଣ କ'ଣ କରିବେ, କେଉଁଟା କରିବେ, କେଉଁଟା ନାହିଁ, ଟିକେ ମାଇଣ୍ଡ ଛନ୍ଦି ହେବ। କିନ୍ତୁ ହେଲେ ଆପଣଙ୍କର ସବୁ ସମସ୍ୟା ଇଜିରେ ସମାଧାନ ହେଇଯିବ, ଦ୍ୱନ୍ଦ୍ୱ ଟିକେ ଦୂର ହେଇଯିବ। ଡିସିସନ୍ ନେବାର ସମୟ ଆସିଛି, ଆପଣ ଯେଉଁଟା ଉଚିତ ଡିସିସନ୍ ନେବା ଦରକାର ଅଛି। କାହିଁକିନା ପ୍ରଥମରୁ ଶନି ଅଛନ୍ତି। ଯେହେତୁ ଉଚିତ ଡିସିସନ୍ ଯଦି ନ ନେଉଛନ୍ତି, କର୍ମଫଳଦାତା କର୍ମର ଫଳ ଦେଖିକି ସେ ଆପଣଙ୍କୁ ଦଣ୍ଡ ଦେଇପାରନ୍ତି। ତେଣୁ ଆପଣ ଉଚିତ ନ୍ୟାୟ, ଉଚିତ ପଥରେ ଚାଲନ୍ତୁ। ଦେଖିବେ ଏଇ ଯେଉଁ କାର୍ଡ଼ ଆସିଛି ଆପଣଙ୍କର, ଏଇ ଯେଉଁ ଶେଷ କାର୍ଡ଼ ଆସିଲା, ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ଆପଣଙ୍କର ଦ୍ୱନ୍ଦ୍ୱକୁ ଦୂର କରିବ। ଗୋଟିଏ ଟାଇମ୍ରେ କେବଳ ଗୋଟିଏ କାମକୁ ନିର୍ଦ୍ଧାରିତ ଭାବରେ ସିଦ୍ଧାନ୍ତ କରିବେ। ଗୋଟିଏ ଗୋଟିଏ ଟାଇମ୍ରେ ଯଦି ଡବଲ ଡବଲ କାମ ଉପରେ ପାଦ ଦେବେ, ତାହେଲେ ଆପଣଙ୍କର ସବୁକିଛି ବିଚ୍ଛିନ୍ନତା ହେଇଯିବ। ସେଥିପ୍ରତି କେୟାରଫୁଲ୍ ରହିବେ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। ଏଇ ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କର ଲାଇଫରେ ମୁଁ ଯଦି କହିବି, ଆପଣମାନଙ୍କ ଲାଇଫରେ ଯେ କି କେଉଁ ଦିଗରେ ଯେଉଁ କିଶୋର କିଶୋରୀ ଅଛନ୍ତି, କେଉଁ ଦିଗରେ ବା କେଉଁ ପଥରେ ଗଲେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହୋଇଥାଏ, ସେ ବିଷୟରେ ଜାଣିସାରନ୍ତୁ। ତାପରେ ମୁଁ ସାରାଂଶ କଥା କହିବି, କେଉଁ ତାରିଖରେ କ'ଣ ଘଟିବ ସେ ବିଷୟରେ କହିବି, କ'ଣ ପ୍ରତିକାର କଲେ ଆପଣଙ୍କର ସମସ୍ୟା ସମାଧାନ ହେବ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ମନେ ରଖନ୍ତୁ, ତୁଳା ରାଶି, ନିକିତିର ଦୁଇ ପାଲା। ଆପଣଙ୍କର ଭାଗ୍ୟ ଯେମିତି ଉତ୍ଥାନ ପତନ ହୁଏ, ନିକିତି ଯେମିତି ଟଳମଳ ହୁଏ, ସେମିତି ଭାବରେ ଆପଣଙ୍କର ଭାଗ୍ୟ ଗତି କରିଥାଏ। ଆପଣଙ୍କର 47 ବୟସ ପରେ ସ୍ଥିର ଅବସ୍ଥା ଯାଇକି ଆସିଥାଏ। ଯେଉଁ ଉତ୍ଥାନ ପତନ ଭାବରେ ଗତି କରୁଥାନ୍ତି ସେ, ତାପରେ ଆପଣଙ୍କର କ'ଣ ହୁଏ ନା 47 ବର୍ଷ ପରେ ଯାଇକି ଆପଣଙ୍କର ସ୍ଥିରତା ଆସିଥାଏ। ଆଉ କର୍ମକ୍ଷେତ୍ରରେ ଅଯଥା ବ୍ୟୟ ଆଉ ପ୍ରାପ୍ୟ ସମ୍ପତ୍ତି ପାଇଁ ନିରାଶ ହେବାର ଯୋଗ ମଧ୍ୟ ଆପଣଙ୍କ ଭାଗ୍ୟରେ ଥାଏ। ତେଣୁ ବାଣିଜ୍ୟ ବ୍ୟବସାୟ କଥା କହିଲେ ପୁସ୍ତକ, ବସ୍ତ୍ର, କାଗଜ, ଔଷଧ, ଶୌଖିନ ଦ୍ରବ୍ୟ, ଜୁଏଲାରୀ, ଲୁହା, ମେଡ଼ିକାଲ ଉପକରଣ ଏସବୁ ଶୁଭ ହୋଇଥାଏ। ଯେଉଁମାନେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଥାନ୍ତି। ଆଉ ଚାକିରି ଉଦ୍ଦେଶ୍ୟରେ ଯେଉଁମାନେ ଥାନ୍ତି, ବ୍ୟାଙ୍କ, ଶିକ୍ଷକତା, ଇଞ୍ଜିନିୟରିଂ ପ୍ରତିଷ୍ଠାନ, ଏସବୁ ଦିଗରେ ଚାକିରି ଯେଉଁମାନେ ଆଶାୟୀ ଥାନ୍ତି, ଏସବୁ ଦିଗରେ ସେ ପୂର୍ଣ୍ଣ ସଫଳତା ପାଇଥାନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ବି ସେମାନଙ୍କ ଭାଗ୍ୟରେ ମଧ୍ୟ ଥାଏ, ଆପଣମାନେ ମଧ୍ୟ କରିପାରିବେ। ତେବେ ମୋର ପ୍ରିୟ ତୁଳା ରାଶି, ଆପଣଙ୍କର କେଉଁ ତାରିଖରେ କ'ଣ ଘଟିବ ସେ ବିଷୟରେ ଟିକେ ଆପଣ ଦେଖିଦିଅନ୍ତୁ। କେଉଁ ତାରିଖରେ କ'ଣ ଘଟିବ ମୋର ପ୍ରିୟ ତୁଳା ରାଶି ମାନେ? ଅଗଷ୍ଟ ମାସର 1 ତାରିଖରୁ 4 ତାରିଖ ଦୃଢ଼ ସଂକଳ୍ପ, ସମ୍ମାନ ପ୍ରାପ୍ତି ଆପଣଙ୍କୁ ଅବଶ୍ୟ ମିଳିବ, କାରଣ କାର୍ଡ଼ ଗୁଡ଼ିକ ଉତ୍ତମ କାର୍ଡ଼ ଆସିଛି। ଏବଂ 5ରୁ 7 ଘାତଚନ୍ଦ୍ର ହେତୁ ସାମାନ୍ୟ ପୀଡ଼ା ଅନୁଭବ କରିବେ। 8ରୁ 11 ଆୟ ବ୍ୟୟ ସମାନ, କାର୍ଯ୍ୟ ବ୍ୟସ୍ତ, ବ୍ୟୟ ବୃଦ୍ଧି ରହିବ। ଆଉ 12ରୁ 15 ସୁଖୀ ଦାମ୍ପତ୍ୟ ଜୀବନ, ସର୍ବାଙ୍ଗୀନ ଉନ୍ନତି ହେବାର ଯୋଗ ମଧ୍ୟ ରହିବ। 16ରୁ 20 ଅଷ୍ଟମ ଚନ୍ଦ୍ର ଘାତ ଚନ୍ଦ୍ର ହେତୁ ଟିକେ ପୀଡ଼ା ଆଉ କଷ୍ଟ ଦେଖା ଦେଇପାରେ, ତଥାପି ଆପଣଙ୍କର କାର୍ଯ୍ୟକ୍ରମରେ ଆପଣ ଆଗେଇବେ। ଶରୀର ଉପରେ ଟିକେ ପ୍ରଭାବ ପଡ଼ିପାରେ। 21ରୁ 25 ଗୃହରେ ଶାନ୍ତି, ବାଣିଜ୍ୟରେ ଲାଭ, ଏସବୁ ନିଶ୍ଚିତ ଦେଖାହେବ। ବ୍ୟୟ ବୃଦ୍ଧି ଟିକେ ମଧ୍ୟ ରହିପାରେ। 26ରୁ 29 ଶତ୍ରୁ ଭୟ ଆଉ ସାଧାରଣ ଜୀବନଚର୍ଯ୍ୟା ବଳା ରହିବ। 30 31 ଧର୍ମ କାର୍ଯ୍ୟ, କର୍ମ ଚଞ୍ଚଳ, ସତ ଚିନ୍ତା, ଏସବୁ ଆପଣଙ୍କର ଏଇ ତାରିଖ ମାନଙ୍କରେ ଘଟଣା ଘଟିବ। ତେବେ ମୋର ପ୍ରିୟ ତୁଳାରାଶି, ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ଯାହା ବି ଘଟଣା ଆପଣଙ୍କର ଘଟୁଛି, ଆପଣ ସେଇ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ପୁନର୍ବାର କହୁଛି, ଏବେ ବି କହୁଛି, ଆପଣ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଯଦି ଆଗରୁ ବହୁତ କିଛି ସମସ୍ୟାରେ ଆପଣ ସିନା ଏ ମାସଟି ଆପଣଙ୍କର ଭଲରେ ଅତିକ୍ରମ କରିବ, ତା ପୂର୍ବ ମାସ, ତା ପର ମାସ, ଗତ ମାସ ଏସବୁ କ'ଣ କେମିତି ହେଉଛି ଆପଣ ଜାଣିଛନ୍ତି। ଯଦି ବେଶୀ କିଛି ଅସୁବିଧାରେ ଆପଣ ଛନ୍ଦି ହେଉଛନ୍ତି ବା ଉଠି ପାରୁନାହାନ୍ତି, ତାହେଲେ ଆପଣ ଧଳା ସୋରିଷ, ଲୋଧ୍ର ହଳଦୀ, ଦାରୁ ହଳଦୀ, ମୁଥା, ପ୍ରିୟଙ୍ଗୁ, ବେଣାଚୂର, ଜଟାମାଂସି, ଇଏ ସବୁକୁ ସମ ପରିମାଣରେ ନେଇ ଶୁକ୍ରବାର ଦିନ ସ୍ନାନ ଜଳରେ ପକାଇ ତାହାକୁ ଆପଣ ନିଜେ ସ୍ନାନ କରନ୍ତୁ ଆଉ ଆପଣ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଗ୍ରହରିଷ୍ଟ ସବୁଗୁଡ଼ିକ ଖଣ୍ଡନ ହେବ। ଆପଣ ନିଶ୍ଚିତ ଭାବରେ ଶୁକ୍ର ସନ୍ତୁଷ୍ଟ ହୋଇ ଆପଣଙ୍କର ଅନେକ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିବେ। ତେବେ ଏଇ ତୁଳା ରାଶି ମୁଁ ଯଦି ସାରାଂଶ କଥା କହିବି, ଆପଣ ନୋଟ୍ କରିକି ରଖନ୍ତୁ ଏ ମାସରେ କ'ଣ ସବୁ ଘଟିବ ନା। ସାରାଂଶ କଥା କହିଲେ ଆପଣଙ୍କର ଏ ମାସର ଫଳ ଅତି ଉତ୍ତମ ରହିବ। ଦେହ ମନ ଭଲ ରହିବ, ଉଚ୍ଚ ଆଶା ସଫଳ ହେବ, କର୍ମକ୍ଷେତ୍ରରେ ସମ୍ମାନ ପାଇବେ, ନୂତନ ଯୋଜନା କାର୍ଯ୍ୟକ୍ଷେତ୍ରରେ ପରିଣତ ହେବ। ଅର୍ଥାତ୍ ଚାକିରି ବା ବ୍ୟବସାୟ ବା ବିବାହ, ନିଶ୍ଚିତ କିଛି ନୂଆ ଜିନିଷରେ ଆପଣଙ୍କର ଭଲ ଶୁଭ ପରିଣତ ହେବ। ଆୟ ଉତ୍ତମ ରହିବ, ପାରିବାରିକ ଜୀବନ ସୁଖରେ କଟିଯିବ, ଚାକିରିରେ ସମ୍ମାନ ବଢ଼ିବ, ବ୍ୟବସାୟରେ ଅଗ୍ରଗତି ହେବେ, ପଢ଼ାପଢ଼ିରେ ପିଲାମାନେ ପରୀକ୍ଷାରେ ପ୍ରଶଂସିତ ହେବେ। ବହୁତ ସୁନ୍ଦର ସମୟ ଆପଣଙ୍କ ଜୀବନରେ ଘଟିବାର ଅଛି ଏ ମାସରେ। ଏ ମାସଟି ଆପଣଙ୍କର ମନେ ରଖିଲା ଭଳି ଦିନ ରହୁଛି। ଭଗବାନ ଶ୍ରୀକୃଷ୍ଣ, କେଶବ, ମାଧବ, ଜଗନ୍ନାଥ ଆପଣଙ୍କର ମଙ୍ଗଳଦାୟକ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଶୁକ୍ରଙ୍କ ପାଇଁ ଯାହା କହିଲି ତା ପ୍ରତିକାର ପାଇଁ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନିଜର ମନର କଥା କମେଣ୍ଟ ବକ୍ସରେ ଉଲ୍ଲେଖ କରନ୍ତୁ। ନିଜର ଜନ୍ମଗୋଷ୍ଠୀ ଆମ ସହିତ ସେୟାର କରନ୍ତୁ, ତାର ପୂର୍ଣ୍ଣ ପ୍ରତିକାର ଭାବରେ ଆହୁରି କିଛି ଜାଣିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।